Ashok Kumar Thakur, Charter President, Rotary Club of Barbil.
ଆଜି ଏ ରୋଟାରୀ କ୍ଲବରେ କାର୍ଯ୍ୟକ୍ରମ ଯେଉଁ ଥିଲା, I camp ଲଗାଇଥିଲେ, ସେ ବିଷୟରେ କ'ଣ କହିବେ?
ଆପଣ ଜାଣିଥିବେ, ବଡ଼ବିଲ ଦଳା ଗୋଟେ ଖଣି ଅଞ୍ଚଳ। ଏ ଖଣି ଅଞ୍ଚଳରେ ଧୂଳି ଧୂଆଁରେ ପରିପୂର୍ଣ୍ଣ ଏ ଅଞ୍ଚଳଟି ରହୁଛି ସବୁବେଳେ। ତାଦ୍ୱାରା ଲୋକଙ୍କ ଆଖିର ନାନା ପ୍ରକାର ରୋଗରେ ସେମାନେ ଗ୍ରସିତ ହେଉଛନ୍ତି ଏବଂ ବଡ଼ବିଲରେ ଆଖି ପାଇଁ କୌଣସି ଟ୍ରିଟମେଣ୍ଟର ବ୍ୟବସ୍ଥା ନାହିଁ ଆମର ମେଡ଼ିକାଲରେ। ସେଇଥିପାଇଁ ତାଙ୍କୁ ଲୋକଙ୍କୁ ସୁବିଧା ଯୋଗାଇବା ପାଇଁ ଏବଂ ତାଙ୍କ ଆଖି ରୋଗକୁ ଠିକ୍ କରିବା ପାଇଁ ପ୍ରତ୍ୟେକ ବର୍ଷ ରୋଟାରୀ କ୍ଲବ ବଡ଼ବିଲ ଆନୁକୂଲ୍ୟରେ ରୋଟାରୀ I hospital Bhubaneswar ସହଯୋଗରେ ଆମେ ଏଠି ରୋଟାରୀର କ୍ୟାମ୍ପ କରିଥାଉ। ପ୍ରତ୍ୟେକଟି କ୍ୟାମ୍ପରେ ପାଖାପାଖି 250-300 ଲୋକ ପାର୍ଟିସିପେଟ୍ କରନ୍ତି ଏବଂ ସେଥିମଧ୍ୟରୁ 50ରୁ ଉର୍ଦ୍ଧ୍ୱ ଲୋକ କ୍ୟାଟ୍ରାକ୍ଟ ଡିଟେକ୍ଟ ହୁଅନ୍ତି। ତା ସହିତ ଏ ବର୍ଷ ଆମେ ଆଖିର ଯେଉଁ ପାୱାର ଗ୍ଲାସ୍, ତାକୁ ବି ଚେକଅପ୍ କରାଇକି ତାଙ୍କୁ ପାୱାର ଗ୍ଲାସ୍ ମଧ୍ୟ ସପ୍ଲାଇ କରୁଛୁ। ଯେଉଁ ଲୋକର ପାୱାର ବାହାରୁଛି, ତାକୁ ଆମେ ଫ୍ରି ଚଷମା ଦିଆଯାଉଛି ଏବଂ ଯେଉଁ ଲୋକଙ୍କର କ୍ୟାଟ୍ରାକ୍ଟ ବାହାରୁଛି, ତାକୁ ଅପରେସନ୍ ପାଇଁ ଭୁବନେଶ୍ୱର I ହସ୍ପିଟାଲକୁ ପଠାଯାଉଛି। ଏଇଟା ସମ୍ପୂର୍ଣ୍ଣ ଭାବରେ ଏ କାର୍ଯ୍ୟକ୍ରମଟି ମାଗଣା ଅଛି। ଲୋକଙ୍କୁ କୌଣସି ପଇସା ଦେବାକୁ ପଡ଼ୁନି ନା ଏଠୁ ଯିବା ପାଇଁ, ଆସିବା ପାଇଁ, ଖାଇବା ପାଇଁ, ରହିବା ପାଇଁ କୌଣସି ପ୍ରକାରର ମେଡ଼ିକାଲ ଟ୍ରିଟମେଣ୍ଟ ବାବଦରେ କୌଣସି ଗୋଟେ ପଇସା ବି ଦିଆଯାଉନି। ସମସ୍ତ ପ୍ରକାର ଇଏ ଫ୍ରିରେ କରାଯାଉଛି।
ସବୁ ବର୍ଷ ତ କ୍ୟାମ୍ପ ହୁଏ, ଏଇ ବର୍ଷ କେତେ ଲୋକ ଆସିଛନ୍ତି, କେତେ ଆପଣଙ୍କୁ ଲାଗୁଛି?
ଆଜି ଆପଣ ଦେଖିବେ, ଏଇନା 4ଟା ହେଲାଣି, 4ଟା ପର୍ଯ୍ୟନ୍ତ ଏ ଭିତରେ ପାଖାପାଖି 220 ପାଖାପାଖି ହେଲାଣି। ଆଉ ଅନୁମାନ କରାଯାଉଛି 250 ପାଖାପାଖି ଏ ବର୍ଷ ବି ଆମେ ଛୁଇଁବୁ।
ଆଚ୍ଛା, ପେସେଣ୍ଟକୁ ନେଇକି କେମିତି ଯାଆନ୍ତି ଆପଣ ଭୁବନେଶ୍ୱର?
ଆମର ଏଇଠୁ ବଡ଼ବିଲ ଗୋଟେ ବସ୍ ନେଇକିରି ଆମେ ପ୍ରତ୍ୟେକଟି ଗ୍ରୁପ୍ ୱାଇଜ୍ ଯାଆନ୍ତୁ, କାହିଁକିନା 20ରୁ ବେଶୀ ଅପରେସନ୍ ସେଠି ହେଇପାରେନି ଗୋଟେ ଦିନରେ। ସେଥିପାଇଁ 20 ଲୋକଙ୍କୁ ନେଇକି ପ୍ରଥମ ଫେଜ୍ରେ ଆମେ ଯାଉ। ନେକ୍ସଟ ଫେଜ୍ରେ ଫେର୍ 20 ଯିବେ ଏବଂ ଯାହା ରହିଲେ ନେକ୍ସଟ ଥାର୍ଡ଼ ଫେଜ୍ରେ ଯିବେ। ଏହି ହିସାବରେ ପ୍ରତ୍ୟେକ ବର୍ଷ ଆମେ କ୍ୟାମ୍ପ ୱାଇଜ୍ ପଠାଉ, କାହିଁକିନା ପ୍ରତ୍ୟେକ କ୍ୟାମ୍ପରେ 50ରୁ ଉର୍ଦ୍ଧ୍ୱ ଲୋକ ଆସନ୍ତି କ୍ୟାଟ୍ରାକ୍ଟ। ତାଙ୍କୁ ବସ୍ ମାଧ୍ୟମରେ ଏଠି ନେଇକି ଯିବୁ। ସେଇଠି ସେମାନେ ରହିବେ। ସେଠି ଖାଇବା ପିଇବା ବ୍ୟବସ୍ଥା, ସବୁ ବ୍ୟବସ୍ଥା ଏଠି କରାଯାଉଛି ରୋଟାରୀ I hospital ଭୁବନେଶ୍ୱରରେ। ଆଉ ସେଠୁ ଅପରେସନ୍ କରିକି ନେକ୍ସଟ ଡେ ତାଙ୍କ ଚେକଅପ୍ ହେଇକିରି ଓକେ ଡକ୍ଟର କଲା ପରେ ସେମାନେ ନେଇକି
ନା, ବିଜୟ କୁମାର ସାହୁ, ରୋଟାରୀ ରୟାଲ I hospital ଆସିଲି ଅପ୍ଟୋମେଟ୍ରିଷ୍ଟ।
ଆଜି କେମିତି ଲାଗିଲା, ବଡ଼ବିଲରେ ଆସିଛନ୍ତି ଆପଣ?
ବହୁତ ଖୁସି ଲାଗୁଛି ଏତେ ପେସେଣ୍ଟ ଦେଖିକି।
ଆଚ୍ଛା, ମୁଁ ପଚାରିବାକୁ ଚାହିଁବି ଆପଣଙ୍କୁ, ଇଏ I problem ଯେଉଁ 40 ଇୟର୍ସ, 30 ଇୟର୍ସରେ ହେଉଛି, ଇଏ କାହିଁକି ହେଉଛି? ଏ ବିଷୟ ବାବଦରେ କ'ଣ କହିବେ ଆପଣ?
ମାନେ 40 ବର୍ଷର ହେଉଛି, ସେମାନଙ୍କ ଚାଳିଶା ପାଖ ଦୃଷ୍ଟି ଦେଖିବାର ଅସୁବିଧା ହେଉଛି। ଯେଉଁଟା ଏବଭ ହେଉଛି କାଟାରାକ୍ଟ ପ୍ରୋବ୍ଲେମ୍, କାହାର ଡାଇବେଟିସ୍ ଯୋଗୁଁ ହେଇଯାଇପାରୁଛି, କାହାର ମାଡ଼ ବାଜିକି ହେଉଛି, କାହାର ବୟସ ଯୋଗୁଁ ବି ହେଉଛି। ଏମିତିରେ ବି ବହୁତ ଲୋକମାନେ, ଛୁଆମାନଙ୍କ ବି ହେଉଛି ମାଡ଼ ବାଜି।
ତ ଲୋକକୁ କ'ଣ ଆପଣ ସଚେତନ କରିବେ? କ'ଣ କରିଲେ, ନିଜକୁ ସଚେତନ ରଖିଲେ ଯେଉଁ ଏଇ ପ୍ରୋବ୍ଲେମଟା ଏତେ ଶୀଘ୍ର ଆସିବ ନାହିଁ?
ଏମିତି ତ ବୟସ ଯେଉଁମାନଙ୍କର ହେଇଯାଉଛି, ତାଙ୍କର ତ ଅଟୋମେଟିକ୍ ଆସିବ। ଯେଉଁମାନେ ଡାଇବେଟିସ୍ ଅଛି, ସେମାନଙ୍କୁ ମୁଁ କହିବି ଯେ ସେ ତାଙ୍କ ଡାଇବେଟିସ୍ ନିଜ କଣ୍ଟ୍ରୋଲରେ, ଡାଇବେଟିସ୍ ହଉ, ବ୍ଲଡ଼ ପ୍ରେସର୍ ହଉ, ଯାହାର ବି ମାଡ଼ ବାଜୁଛି ରିସେଣ୍ଟଲି, ସେମାନେ ଯାଇ ଇମିଡ଼ିଏଟଲି ଡକ୍ଟରମାନଙ୍କୁ ଚେକଅପ୍ କରିବା ନିହାତି ଦରକାର।
ନାଇଁ, ଯାହାର ଯେତେ 40 ଇୟର୍ସରେ, 30 ଇୟର୍ସରେ, ଛୁଆମାନଙ୍କୁ ବି ଆଜିକାଲି 40 ଇୟର୍ସରେ ଲୋକଙ୍କୁ ହେଉଛି, ସେ ବାବଦରେ କ'ଣ କହିବେ?
40 ବର୍ଷରେ ତାଙ୍କ ନିୟରଟା ତାଙ୍କୁ ପ୍ରୋବ୍ଲେମ୍, ଯଦି କାଟାରାକ୍ଟ ପ୍ରୋବ୍ଲେମ୍ ହେଉଛି ତ ସେଇଟା ଡାଇବେଟିସ୍ ଯୋଗୁଁ ହେଇପାରେ କିମ୍ବା ମାଡ଼ ବାଜିବା ପାଇଁ ହେଇପାରେ, ଆଉ କୌଣସି କାରଣ ନାହିଁ।
ଆହୁରି କିଛି ଲୋକଙ୍କୁ ସଚେତନ କରିବେ, କ'ଣ କହିବେ ଆପଣ?
ଆଉ କଣ କହିବି, ଲୋକ ନିଜ ଆଖିକି ଯତ୍ନ ନେବେ, ସେତିକି ତାଙ୍କ ପାଇଁ ଭଲ ଏତିକି କହିବି।
ମୋ ନାଁ ହେଉଛି ଦୁର୍ଗା ପ୍ରସାଦ। ମୁଁ ରୋଟାରୀ I hospital Bhubaneswar, ମୁଁ କ୍ୟାମ୍ପ ମ୍ୟାନେଜମେଣ୍ଟ ଅଛି। ତ ଏଠି ମୋ ଅଶୋକ ଠାକୁର ଯିଏ ଅଛନ୍ତି ଏଠି ଆମର ରୋଟାରୀର ମେମ୍ବରସିପ୍ ଅଛନ୍ତି, ତ ସିଏ ଆମକୁ ଇନଭାଇଟ୍ କରିଥିଲେ ଯେ
ଏଇଠି ଆସିଛନ୍ତି, ଆଜି ଫାଷ୍ଟ ଆସିଛନ୍ତି ବଡ଼ବିଲରେ?
ନାଇଁ, ଏଠି ଆମକୁ 4 ବର୍ଷ ହେଇଗଲାଣି ଆମେ ଆସୁଛୁ।
କେମିତି ଲାଗିଲା ଲୋକ ସାଙ୍ଗରେ ମିଟ୍ କରିଲେ?
ବହୁତ ଭଲ ଲାଗିଲା ଯେ ଲୋକମାନଙ୍କୁ ଏଠି କିଛି ବହୁତ କିଛି ସେବା ପାଇପାରୁନାହାନ୍ତି ଲୋକମାନେ। ତ ସେମାନଙ୍କର ଆଖିରେ ଯେଉଁ କିଛି ପ୍ରୋବ୍ଲେମ୍ ଅଛି, ଏଠି ଡଷ୍ଟ ବହୁତ କିଛି ପ୍ରୋବ୍ଲେମ୍ ରହୁଛି, ଆଖିମାନଙ୍କର ଯତ୍ନ ନେବା ଦରକାର, କେଉଁ ଟାଇପ୍ର କେମିତି କ'ଣ, ଏସବୁ ଲୋକମାନଙ୍କୁ ଆମେ ବହୁତ ବୁଝେଇଛୁ। ଆଉ କେମିତି କ'ଣ କେଉଁ ଟାଇପ୍ର ଟ୍ରିଟମେଣ୍ଟ କରାଯିବ, କାହାର କିଛି ପ୍ରୋବ୍ଲେମ୍ ହେଉଛି ତାର ବି ସଲ୍ୟୁସନ୍ ଆମେ ବି ତାଙ୍କୁ ଇଏ କରେଇଛୁ, ନେଇକି ତାଙ୍କୁ ଭୁବନେଶ୍ୱର ଟ୍ରିଟମେଣ୍ଟ କରେଇବୁ ତାଙ୍କୁ।
ସମସ୍ତଙ୍କୁ ଯେଉଁ ଅପରେସନ୍ ହେବ ଭୁବନେଶ୍ୱରରେ ଯାଇକି, ସେ ବାବଦରେ କ'ଣ କହିବେ?
ଅପରେସନ୍ ଯେଉଁମାନଙ୍କର ଆଖିରେ ଗୋଟେ ପରଳ ଗୋଟେ ମାଡ଼ିଯାଏ, ଯାହାଫଳରେ ଆମର ବି ସମସ୍ତଙ୍କ ତା ପାଇଁ କିଛି ମେଡ଼ିସିନ ବି ଏପର୍ଯ୍ୟନ୍ତ ବି ବାହାରିନି। ତ ତାର ହେଉଛି ଅପରେସନ୍ ଦ୍ୱାରା ତାର ସଲ୍ୟୁସନ୍ କରାଯାଏ।
ତେଣୁକରି ଯାହାର ଅପରେସନ୍ ନ ହୋଇପାରୁଛି, ଚଷମା ଲାଗୁଛି, ତାଙ୍କୁ ଆମେ ଚଷମା ବି ପ୍ରୋଭାଇଡ଼ କରୁଛୁ ଦେବା ପାଇଁ।
ଓକେ, ଧନ୍ୟବାଦ।